ପ୍ରଧାନ ଶିକ୍ଷକଙ୍କ ଦାଦାଗିରି, ଟିକେ କଥାରେ ଚାକିରିରୁ ବାହାର କରିଦେବାର ଧମକ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଚିତ୍ରକୁଣ୍ଡା ବ୍ଲକ ପଣସପୁଟ ସଦର ମହକୁମାରେ ଦେଖିବାକୁ ମିଳିଛି ଏକ ଦୁଃଖଦ କାହାଣୀ। ଏହି କିଛି ମାସ ପୂର୍ବରୁ ସ୍କୁଲରେ ନୂତନ ଭାବରେ ଆସିଥିବା ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରଥଙ୍କ ଜୁଲମକୁ ସହି ନପାରି ସେ ସ୍କୁଲର ଜଣେ ମହିଳା ରୋଷେୟା ଗତ 19/9/2024 ତାରିଖ ଦିନ ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଆଧାରରେ ଆଜି ଜିଲ୍ଲାପାଳ ଏକ ଦୁଇଜଣିଆ ଟିମ୍କୁ ତଦନ୍ତ ନିମନ୍ତେ ପଠାଇଥିଲେ। ଉକ୍ତ ଟିମ୍ରେ ମାଲକାନଗିରି ଜିଲ୍ଲାର DWO, AW ଦୁଇ ଜଣ ଥିଲେ। ମହିଳା ରୋଷେୟାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରି ସମସ୍ତ ତଥ୍ୟ ସଠିକ୍ ପାଇଥିବା ବେଳେ ଆଗକୁ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ତଦନ୍ତକାରୀ ଅଫିସର ଫେରିଯିବା ପରେ ପୁନର୍ବାର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରଥ ଜଣେ ରୋଷେୟାକୁ ଡାକି ତମ ଚାରି ଜଣଙ୍କୁ ମୁଁ କେସ୍ କରି କୋର୍ଟ ପର୍ଯ୍ୟନ୍ତ ନେବି, DW କି ଜିଲ୍ଲାପାଳ ମୋର କିଛି କରିପାରିବେ ନାହିଁ ବୋଲି ଧମକ ଦେଇଥିବା ରୋଷେୟା ଜଣକ ପ୍ରକାଶ କରିଛନ୍ତି। ଗତ ଦିନରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ରଥ ମହିଳା ରୋଷେୟାକୁ ଦୁର୍ବ୍ୟବହାର, ସ୍କୁଲର ସମସ୍ତ ରୋଷେୟାମାନଙ୍କୁ ମନଇଚ୍ଛା କାମରେ ଲଗାଇବା, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ବିଭିନ୍ନ କାମରେ ଲଗାଇବା ସହ ନୂତନ ଭାବରେ ଜଏନ୍ ହୋଇଥିବା ପିଲାମାନଙ୍କ ଠାରୁ ଛେଳି କୁକୁଡ଼ା ଆଦାୟ କରାଯାଉଥିବା ଏବଂ ଗ୍ରୀଷ୍ମ ଅବକାଶ ସମୟରେ ପିଲାମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଇଥିବା ଷ୍ଟାଇପେଣ୍ଡ ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ କରିଥିଲେ। ଏସବୁ ବିଷୟରେ ସେହି ସ୍କୁଲର ହିନ୍ଦୀ ଶିକ୍ଷକ ଓ ମେଟ୍ରନ୍ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ସହ ଜଡ଼ିତ ଥିବାର ସୂଚନା ରହିଛି। ତେବେ ଜିଲ୍ଲା ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେବେ ନା ସଲାସୁତୁରାରେ ଏହାକୁ ବନ୍ଦ କରିଦେବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।